ଯୁଦ୍ଧର ପ୍ରଳୟ ଭିତରେ ଗମ୍ଭୀର ସ୍ୱାସ୍ଥ୍ୟ ସଙ୍କଟ। ବିଷାକ୍ତ ଧୂଆଁ, ଏସିଡ୍ ବର୍ଷା ଓ ଧଳା ଫସ୍ଫରସ୍। ପୋକ ମାଛି ପରି ମରିବେ କି ସାଧାରଣ ଲୋକ? ଇରାନ ଆକାଶରେ ଏହା କଳାହାଣ୍ଡିଆ ମେଘ ନୁହେଁ, ଚତୁର୍ଦିଗ ଢାଙ୍କି ଦେଇଛି କଳା ଧୂଆଁ। ଆକାଶରୁ ଖସୁଛି କଳା ଓ ତେଲିଆ ବର୍ଷା। କାର, ଛାତ, ରାସ୍ତାଘାଟ ପୁରା ଅଞ୍ଚଳରେ ଛାଇଯାଇଛି ମୋଟା ପରସ୍ତ। ଇରାନର 30ଟି ତୈଳଭଣ୍ଡାର ଉପରେ ଇସ୍ରାଏଲର ଅଗ୍ନିବର୍ଷା ପରେ ଜାରି ହୋଇଛି ବିଷାକ୍ତ ଧୂଆଁ ଓ ଏସିଡ୍ ବର୍ଷା ସତର୍କତା। ଆଖି ପୋଡ଼ାଜଳା, ଫୁସ୍ଫୁସ୍ ସମସ୍ୟା ଆଦି ଆଶଙ୍କାରେ ମାସ୍କ ପିନ୍ଧୁଛନ୍ତି ଲୋକେ। ଇରାନକୁ କଳା ଧୂଆଁ ଡରାଉଥିବା ବେଳେ ଲେବାନନବାସୀଙ୍କ ନିଦ ହଜାଇଛି ଧଳା ଫସ୍ଫରସ୍। ଯୁଦ୍ଧରେ ନିଷିଦ୍ଧ ଧଳା ଫସ୍ଫରସ୍ ଅସ୍ତ୍ର ପ୍ରୟୋଗ କରି ଇସ୍ରାଏଲ୍ ଯୁଦ୍ଧ ନିୟମ ଉଲ୍ଲଂଘନ କରିଥିବା ଅଭିଯୋଗ ହୋଇଛି। 800 ଡିଗ୍ରୀ ଉତ୍ତାପ ବିଶିଷ୍ଟ ଏହି ରାସାୟନିକ ପଦାର୍ଥ ହାଡ଼ ମାଂସକୁ ବି ତରଳାଇ ଦିଏ। ଲେବାନନରେ ଏବେ ସୁଦ୍ଧା 400 ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଇରାନରେ 1300 ଜଣଙ୍କ ଜୀବନ ଗଲାଣି। ସେପଟେ 10 ଦିନର ଯୁଦ୍ଧରେ ଇରାନର 25ଟି ହସ୍ପିଟାଲ ଧ୍ୱଂସ ହେବାକୁ ନେଇ ଗଭୀର ଚିନ୍ତା ପ୍ରକଟ କରିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ।
ଏଇଟା ହେଉଛି ଗୋଟେ ୱାର୍ ଫର୍ ଏକ୍ଜିଷ୍ଟାନ୍ସ। ଏଇଭଳିଆ ସ୍ଥିତିଟା ବହୁତ ଡେଞ୍ଜରିୟସ୍। ଆପଣଙ୍କର ଏଇ ୱାର୍ କହି ହେଉନି, ଏଇଟା 10 ଦିନରେ ବି ସରିପାରେ, 15 ଦିନରେ ସରିପାରେ। ଯେମିତି ରଷିଆ ୟୁକ୍ରେନ୍ ଭିତରେ 4 ବର୍ଷ ହେଲା ଚାଲିଛି, ଏମିତି ବର୍ଷ ବର୍ଷ ବି ଚାଲିପାରେ।
ମଧ୍ୟପ୍ରାଚ୍ୟ ଯୁଦ୍ଧ ପ୍ରସଙ୍ଗରେ ଭାରତ ସରକାରଙ୍କ ଆଭିମୁଖ୍ୟକୁ ଆଜି ସଂସଦରେ ରଖିଛନ୍ତି ବୈଦେଶିକ ବ୍ୟାପାର ମନ୍ତ୍ରୀ ଏସ୍ ଜୟଶଙ୍କର। ରାଜ୍ୟସଭାରେ ବିବୃତ୍ତି ରଖି କହିଛନ୍ତି, ଭାରତୀୟ ଦୂତାବାସ ଜରିଆରେ ଫସିଥିବା ଭାରତୀୟ ନାଗରିକଙ୍କୁ ସହାୟତା କରାଯାଉଛି। କୂଟନୈତିକ ଆଲୋଚନା ଉପରେ ଭାରତ ଗୁରୁତ୍ୱ ଦେଇ ଆସୁଛି। ତୈଳ ଯୋଗାଣ ସ୍ଥିତି ନେଇ ସରକାର ତୀକ୍ଷ୍ଣ ନଜର ରଖିଛନ୍ତି। ଭାରତୀୟ ଉପଭୋକ୍ତାଙ୍କ ସ୍ୱାର୍ଥ ରକ୍ଷା ସରକାରଙ୍କ ପ୍ରାଥମିକତା। ତେବେ ମଧ୍ୟପ୍ରାଚ୍ୟ ଉତ୍ତେଜନା ଓ ଇରାନ ଯୁଦ୍ଧ ପ୍ରସଙ୍ଗରେ ସଂସଦରେ ଆଲୋଚନା ପାଇଁ ବିରୋଧୀଙ୍କ ଦାବିକୁ ଅଗ୍ରାହ୍ୟ କରିଛନ୍ତି କେନ୍ଦ୍ର ସରକାର।
India is in favor of peace and urges a return to dialogue and diplomacy. We advocate de-escalation, restraint and ensuring the safety of civilians. The well-being and security of the Indian community in the region is our priority. Our national interest, including energy security and trade flows, will always be paramount.
Ayatollah ଖାମେନେଇଙ୍କ ପୁଅ ମୋଜତବା ଖାମେନେଇଙ୍କୁ ଇରାନ ନୂଆ ସର୍ବୋଚ୍ଚ ନେତା ଘୋଷଣା କରିଥିବା ବେଳେ ଖୁବ୍ ଶୀଘ୍ର ଆମେରିକୀୟ ସେନା ଇରାନ ସୀମା ଡେଇଁ ସ୍ଥଳଭାଗରେ ଆକ୍ରମଣ କରିପାରେ ବୋଲି ଆଶଙ୍କା କରାଯାଉଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ସୌମ୍ୟଜିତ ସିହ୍ନାଙ୍କ ରିପୋର୍ଟ, କନକ ନ୍ୟୁଜ୍।